ଶୁଭ ସକାଳ। ଆଉ ସମୟ ହେଇଗଲାଣି ମାତ୍ର 9ଟା ବାଜିଗଲାଣି। ଏବେ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଆଜି ଆମର ରାଲି ଅଛି, ବିଜେଡ଼ି ରାଲି। ଯିବା ସେଠି, ଡିଜେ ଆସୁଛି, ସବୁ ଆସୁଛନ୍ତି। ଆଉ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମର MLA Jitu Bishnupatra Routray. ଆଉ ନାଇଁ କ'ଣ ହେଉଛି, ଏନ୍ଜୟ କରନ୍ତୁ। ଆମର କେମିତି ରାଲି ହେଉଛି, କେତେ ଲୋକ କ'ଣ ଆସୁଛନ୍ତି, ପୁରା ଧମାକା ହେବ ଆମର ରାଲି। ଆଉ ବିଜେପି ଆସୁଛି। ଚାଲ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍। ଯିବା ଭିଡ଼ିଓ ତରଫ, let's go.
A few moments later, 2,000 years later, one eternity later.
ଆମର ରାଲିକି ବାହାରି ଆସିଛନ୍ତି ଆମର ସାଙ୍ଗମାନେ। ଜିତୁ, ରେଡ଼ି ହେଉଛନ୍ତି ସବୁ ବିଜେପି ପ୍ରାର୍ଥୀମାନେ। ଆଉ ଟିକେ ଗାଡ଼ି ବି ସଜା ଚାଲିଛି ଆମର ସତ୍ୟବାବୁଙ୍କର। ଆଜି ହେଉଛି ବିଜେପିର ରାଲି, ବିଜେଡ଼ିର ରାଲି ଚାଲିଛି ଆମର।
ଅଭଦ୍ର, ଅଭଦ୍ର ଏଟା ବିଜେପି କ'ଣ?
BJD, BJP. ଖୋଲି ହେଇଛି, ବର୍ତ୍ତମାନ ଛାୟା ପେତାରେ ବାନ୍ଧୁଛନ୍ତି। ହଁ, ହେଉଛନ୍ତି ଖାଲି ଗାଡ଼ି ସଂଖ୍ୟା ଅଧିକ, ସାଇକେଲ ସଂଖ୍ୟା କମ। ବୁଆ ପୁରା ରେଡି ହେଇଯାଇଛି ପୁରା ସେ। କାଠିଆ ଯିଏ କିଛି ପିନ୍ଧି ନାହାନ୍ତି, ସେ ତାଙ୍କର କ'ଣ କରିବେ କୁହନ୍ତୁ?
ପତାକା, ବଡ଼ ପତାକା।
ବଡ଼ ପତାକା ଲଗାଇବେ। କୁର୍ବା ଯିଏ ଏଠି ସେକ୍ରେଟାରୀ ଅଛନ୍ତି ଆମର ବିଜେପିର, ବୁଝାବୁଝି କରୁଛନ୍ତି। ଆଉ କୁର୍ବା, କ'ଣ କୁହ? ବିଜେଡ଼ିରେ ବିଜେଡ଼ି ସେକ୍ରେଟାରୀ ଅଛନ୍ତି। ମୋର ଫଟୋ ଉଠାନି।
ଜିନ୍ଦାବାଦ, ଜିନ୍ଦାବାଦ। କାଠି କାଠି ଦେଖିକି ନେବ କାଠି। ଏଇ କାଠି ଦେଖିକି ନେବୁ।
କଥା ନୁହେଁ କି? ସରକାରଙ୍କ ତରଫରୁ ଯାହା ବି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅର୍ଥ ଆସୁଛି, ତାକୁ ଟେଣ୍ଡର ନ କରି ହାତ ଗଣତି କେତେ ଜଣ ଠିକାଦାରଙ୍କୁ ଟେକି ଦେଇ ଅର୍ଥ ଆତ୍ମସାତ କରାଯାଉନାହିଁ କି? ନିମ୍ନମାନର
ସେଇ ନ୍ୟାୟରେ ଆପଣମାନେ ସମସ୍ତେ କଠୋର ପରିଶ୍ରମ କରିବେ ବୋଲି ମୋର ଆଶା। ପ୍ରତ୍ୟେକ ଘରକୁ ଯିବା, ପ୍ରତ୍ୟେକ ଘରେ ଯାଇକି ଲୋକଙ୍କୁ ବୁଝେଇବା ଯେ ଆମ ଦଳ ବିଜୁ ଜନତା ଦଳ କଣ କରିଛି, କଣ କରିବାକୁ ଯାଉଛି। ଆମେ ବୁଝେଇବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କଲେ ଆଗାମୀ ମାସ ଠାରୁ ବିଜୁଳି ବିଲ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଲେ ପ୍ରତ୍ୟେକ କୃଷକ ପରିବାରକୁ ଝିଅ ବିବାହରେ 25,000 ଟଙ୍କା ସହାୟତା ରାଶି ମିଳିବାକୁ ଯିବ। ମତ୍ସ୍ୟଜୀବୀ ପରିବାରକୁ 15,000 ଟଙ୍କା ବାର୍ଷିକ ରାଶି ଦିଆଯିବ ଏବଂ ଅନେକ ଯୋଜନା, ବିଶେଷ କରି ଯୁବକମାନଙ୍କ ପାଇଁ ଆଗାମୀ ଦିନରେ ଯଥେଷ୍ଟ ଗୁରୁତ୍ୱ ଦେଇକି ଲକ୍ଷାଧିକ କୋଟି ଟଙ୍କା କେବଳ ଯୁବକମାନଙ୍କ ବାବଦରେ ଖର୍ଚ୍ଚ କରାଯିବ। ତ ଆମର ଗୁରୁ ଦାୟିତ୍ୱ ହେଉଛି, ଯେତିକି ଦିନ ଆମ ପାଖରେ ଅଛି ତାର ସଦୁପଯୋଗ କରି ଆମେ ସମୟ ନଷ୍ଟ ନ କରି ଆମ ସଂଗଠନକୁ ଅଧିକ କେମିତି ସଶକ୍ତ କରିବା। ଗୁଆଗଡ଼ିଆ ପଞ୍ଚାୟତ ଏଥର ନିଶ୍ଚିତ ଭାବରେ ରେକର୍ଡ ସୃଷ୍ଟି କରିବ। ପଞ୍ଚାୟତ ଏଇ ଜୋନରେ ନିଶ୍ଚିତ ଭାବରେ ଅଧିକ ଅଧିକ ଭୋଟ ନେବ ଏବଂ ସମସ୍ତଙ୍କର ଯଦି ସାହାଯ୍ୟ ସହଯୋଗ ମିଳିବ, ଏ ଆଶା ନିଶ୍ଚିତ ଭାବରେ ପୂରଣ ହେବ। ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଜିତୁ ଭାଇ ବାହାରିଲେ, ଯିବେ।
ଆମେ ଦି ଜଣ ଯିମୁ ଏଇଠି 72।
ଆମର ରାଲି ସରିଯାଇଛି। ଆମର ରାଲି କରିକି ଆସିକି ପୁରା ମୁହଁ ଧୋଉଛନ୍ତି ଗରମର। ଦେଖିଛନ୍ତି ଆମର ଭିଡ଼ କେମିତି ଆମର ଏଠି କ୍ଲବରେ, ବିଜେଡ଼ି କ୍ଲବ। ପାଣି ପଇଲା ନା ସିଏ ହେଟା ନେଇଯିବ ଲୋ ବାବୁଲା ଭାଇ, ସେ ନେଇଯିବ। କଣ ଜିତୁ ଭାଇ, କଣ କହୁଥିଲ? କଣ ହବ ଏଥର? ଖେଳ ହବ? ପତାକା ଆମର, ପତାକା ଆମର।
ଖରା ହେଉଛି ପୁରା। ରାଲି ସରିଯାଇଛି। ଢାଳୁ ଢାଳୁ, ପଳେଇ ଆସ।